ଆଉ ରାମ ରାମ ଜି ସାଙ୍ଗମାନେ, ସମସ୍ତେ କିଭଳି ଅଛନ୍ତି? ଜୟ ହନୁମାନ କହିଦିଅନ୍ତୁ ଏକାଥରକେ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଫ୍ରେଣ୍ଡସରେ। ଆଉ କହିବାର ନାହିଁ, ମୁଁ ଆପଣଙ୍କୁ ଶୀଘ୍ର ଜଣାଇ ଦେଉଛି, ଜିଓ ଦେଉଛି ତା'ର 2 ବର୍ଷ ପୂରଣ ହୋଇଯାଇଛି ଆମ ଇଣ୍ଡିଆରେ ଯେଉଁ ଲଞ୍ଚ ହେଲା ପରେ। ଆପଣମାନେ ତ ଦେଖିଥିବେ। ବିଷୟରେ ମୁଁ ଜାଣିଛି। ତ ଆପଣମାନଙ୍କ ପାଇଁ ମୁଁ ପୁଣି ବିଶେଷ ସୂଚନା ଦେଇଦେଉଛି। ଆପଣଙ୍କୁ ପୁରା 8 GB ନା 16 GB data offer ମିଳୁଛି। ମାନେ ଗୋଟେ 8 GB ଆପଣଙ୍କୁ ସେପ୍ଟେମ୍ବରରେ ମିଳିଯିବ, 8 GB ଅକ୍ଟୋବରରେ ମିଳିଯିବ, ତା ବି ବିନା ରିଚାର୍ଜରେ। ଆପଣ ରିଚାର୍ଜ କରନ୍ତୁ ନ କରନ୍ତୁ, ତାକୁ କୌଣସି ଫରକ ପଡ଼ୁନାହିଁ। ତ ଆପଣ ଯେଉଁ Sunny Leone baby baby hi baby girlfriend ସହିତ କଥା ହେଉଥିଲ, କୁଛ ବି କରୁଥିଲ, ଜନି ଜନି କମାଅ ମନି କୁଛ ବି କରୁଥିଲ, ତା ଆପଣଙ୍କ ପାଇଁ ବହୁତ ଇଜି ହେଇଯାଇଛି, କାହିଁକିନା ଜିଓ ଏଭଳି ଆପଣମାନଙ୍କ ପାଇଁ ନୂଆ ନୂଆ ଅଫର୍ ନେଇ ଆସିଥାଏ। ତ ମୁଁ ଭାବିଲି ଯେ ଆପଣଙ୍କୁ କହିବା ନିହାତି ଦରକାର, କାହିଁକିନା ଆପଣ ବି ଜାଣିପାରିବେ ଏବଂ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଆପଣଙ୍କୁ ମିଳିଯାଇଛି ବହୁତ କିଛି, ଯଦି ନ ମିଳିଛି ଆପଣ କଷ୍ଟମର ପାଖକୁ ଫୋନ୍ କରିଦିଅନ୍ତୁ। ଆଉ ଯଦି ଝିଅ ପିଲା ଉଠେଇଲେ ତ ତାକୁ କୁହନ୍ତି, ଏ ଶୁଣ ଶୁଣ, ମୋ ପଇସା ମୋତେ କାହିଁକି ଅଫର୍ ଦେଇନ? ପୁଅ ପିଲା ଉଠେଇଲେ, ହେ ପଇସା ଦେ ମୋର, ଦେ ଅଫର୍ ମୋର 2 GB। ଠିକ୍ ଅଛି, ମୁଁ ଆପଣଙ୍କୁ ବହୁତ କିଛି ଜୋକ୍ ମାରୁନାହିଁ, ଶୀଘ୍ର କହିଦେଉଛି। ମୋର ଜିଓ ଆପ୍ଲିକେସନରେ ଯାଇ ଯେ ମୁଁ ପ୍ରୁଫ୍ ଦେଖାଇ ଦେଉଛି ଆପଣଙ୍କୁ କିଭଳି ମୋତେ ଯେଉଁ ଡାଟା ଅଫର୍ ମିଳିଛି ସେଇ ବିଷୟରେ। ତ ଜିଓ ଆପ୍ଲିକେସନ୍ ଓପେନ୍ କଲି, ମୋର ରିଚାର୍ଜ ସରି ଆସିଲାଣି। ଭାଇ, କାହା ପାଖରେ ପଇସା ଥିଲେ ଟିକେ ସାହାଯ୍ୟ କରିଦେବ। 3 ଦିନ ପରେ ସରିଯିବ। ମୁଁ ଆପଣଙ୍କୁ ଗତ ଥର ବି ବତାଇଥିଲି ଡିଜିଟାଲ୍ ପ୍ୟାକ୍ ବିଷୟରେ, କିଭଳି 2 GB ନା ଡାଟା ମିଳିଥିଲା। ମାଇ ପ୍ଲାନ୍କୁ ଯିବାକୁ ପଡ଼ିବ। ମାଇ ପ୍ଲାନ୍ ଆପଣମାନେ ତ ଯଦି ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ମାଷ୍ଟର ହେଇଯିବେଣି। ତ ଆପଣ ଦେଖୁଛନ୍ତି ମୋ ରିଚାର୍ଜର ଯେଉଁ 1.5 GB ରହିଛି ଏବଂ ଆଡ଼ିସନାଲ୍ ଡାଟା ଅଫର୍ 1.5 GB ରହିଅଛି। ତାପରେ ଯେଉଁ ଆସିଲା ଜିଓ ସେଲିବ୍ରେସନ୍ ପ୍ୟାକ୍, ଆଉ 2 GB ମିଳିଥିଲା, ଘାଣ୍ଟି ଚକୁଡ଼ିକିରି ସାରିଦେଲେଣି। ଆଉ 619 MB ଅଛି। ତ ଶୀଘ୍ର ଯାଅ, ଆପଣ ବି ଦେଖ ମିଳିଥିବ କ'ଣ, ନହେଲେ ଚିନ୍ତା କରିବା କିଛି ନାହିଁ, ନିଶ୍ଚୟ ମିଳିବ। କିଛି ଅପେକ୍ଷା କାହାକୁ ଲେଟ୍ରେ ମିଳୁଛି ତ କାହାକୁ ଶୀଘ୍ର ମିଳିଯାଉଛି। ତ ରହୁଛି ଏତିକିରେ। ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିଦିଅ। ମୁଁ ଭାବିଲି ଆପଣଙ୍କୁ ଜଣାଇବା ପାଇଁ ନିହାତି ଦରକାର, କାହିଁକିନା ମୁଁ ଗହଳିରେ ଅଛି, ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇ ଦେଉଛି। Thank you so much. Ram Ram ji.